ଓଏସ୍ଏସ୍ସିର ସ୍ୱଚ୍ଛତାକୁ ନେଇ ଉଠିଲା ପ୍ରଶ୍ନ। ଜେଇ ସିଭିଲ୍ ପ୍ରଶ୍ନପତ୍ର ଲିକ୍ ଘଟଣାରେ ନିଆରା ଢଙ୍ଗରେ ଆଶାୟୀଙ୍କ ପ୍ରତିବାଦ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଖାଲି ପାଦରେ ଚାଲି ଚାଲି ଗଲେ ପରୀକ୍ଷାର୍ଥୀ। ଧୀରେ ଧୀରେ ସାମ୍ନାକୁ ଆସୁଛି ପ୍ରଶ୍ନପତ୍ର ଲିକ୍ର ସତ। ଆମେରିକା ଗସ୍ତରେ 5ଟି ସଚିବଙ୍କ ସମେତ ବରିଷ୍ଠ ଅଧିକାରୀ। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ବଡ଼ ବଡ଼ କମ୍ପାନୀ ସହ କରିବେ ଆଲୋଚନା। ସେମି କଣ୍ଡକ୍ଟର ଉତ୍ପାଦନ ପାଇଁ ନିବେଶ ଉପରେ ଗୁରୁତ୍ୱ। ଏପଟେ ବାବୁଙ୍କ ଗସ୍ତକୁ ନେଇ ତେଜିଲା ରାଜନୀତି। ବିଜେଡି ବିଜେପି କଥା କଟାକଟି। ଭୁବନେଶ୍ୱର ପାଲଟିଛି ଡେଙ୍ଗୁ ହଟସ୍ପଟ। 2 ଦିନରେ 2 ରୋଗୀଙ୍କ ମୃତ୍ୟୁ ଅଭିଯୋଗ। କ୍ୟାପିଟାଲ ହସ୍ପିଟାଲରେ ମହିଳାଙ୍କ ମୃତ୍ୟୁକୁ ଅସ୍ୱୀକାର କଲେ କର୍ତ୍ତୃପକ୍ଷ। ସଚେତନତା ବୃଦ୍ଧି ଉପରେ ଗୁରୁତ୍ୱ ଦେଲା ବିଏମ୍ସି। ରାଜ୍ୟରେ 18,000ରୁ ଅଧିକ ପରୀକ୍ଷା, 553 positive. Utkal Cine Chamber of Commerce ନାଁରେ ଜାଲିଆତି ଅଭିଯୋଗ। 3 କୋଟିରୁ ଅଧିକ ଟଙ୍କା ହେରଫେର। ସଦସ୍ୟତା ଦେବା ଆଳରେ ଜଣଙ୍କ ପିଛା 50,000 ନେଉଛି ଓଡ଼ିଶା ଫିଲ୍ମ ପ୍ରଡ୍ୟୁସର ଆସୋସିଏସନ। ପଞ୍ଜୀକୃତ ସଂସ୍ଥା ହୋଇନଥିବା ଦର୍ଶାଇ ଥାନାରେ ଏତଲା ଦେଲେ ପ୍ରଯୋଜକ ସଞ୍ଜୟ ନାୟକ। ବନ୍ଦ ରହିଛି ଭୁବନେଶ୍ୱର ମାର୍କେଟ ବିଲ୍ଡିଂ। 7 ଦିନ ବିତିଲାଣି, ତୁଟୁନି ସ୍ଥାୟୀ ଅସ୍ଥାୟୀ ଦୋକାନୀଙ୍କ ମଧ୍ୟରେ ବିବାଦ। ହାତ ବାନ୍ଧି ବସିଛି ବିଏମ୍ସି। ଉଠା ଦୋକାନୀଙ୍କ ସମର୍ଥନରେ ବାହାରିଲା ରାଲି। ଉଠିଲା ପ୍ରଶ୍ନ, ମାର୍କେଟ ବିଲ୍ଡିଂ କାହାର? ସମ୍ଭାବ୍ୟ ଲଘୁଚାପ ଏବଂ ଶକ୍ତିଶାଳୀ ମୌସୁମୀ ପ୍ରବାହ ଯୋଗୁଁ କାଲିଠୁ 3 ଦିନ ଯାଏଁ ପ୍ରବଳ ବର୍ଷା ଚେତାବନୀ। ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବା ମନା। ସେପଟେ ହୀରାକୁଦରୁ ଖୋଲିଲା ଆଉ 3ଟି ଗେଟ୍, ବଢୁଛି ଜଳସ୍ତର। ପୁଣି ଉଛୁଳିଲା ଗଙ୍ଗା ଯମୁନା। ଲଗାଣ ବର୍ଷାରେ ବେହାଲ ରାଜଧାନୀ ଦିଲ୍ଲୀ, ମାୟାନଗରୀ ମୁମ୍ବାଇ ସମେତ ଦେଶର ବିଭିନ୍ନ ସ୍ଥାନ। ବନ୍ୟା ପାଇଁ ଦିଲ୍ଲୀରେ ହନ୍ତସନ୍ତ ତଳିଆ ଅଞ୍ଚଳର ଲୋକେ। ମୁମ୍ବାଇରେ ସହରୀ ବନ୍ୟା ପାଇଁ ହଜିଲା ରାତିର ନିଦ।